ଆଗକୁ ଆସ। ଆପଣ ଆସିଛନ୍ତି ଭିଜିଟ୍ କରିବାକୁ, ଆଉ ଆପଣଙ୍କର କେମିତି ଅନୁଭବ କଲେ ଆଉ ଏଠିକାର ପୂଜା ଉପରେ ଟିକେ?
ନାଇଁ, କୁମାର ପୂର୍ଣ୍ଣିମା ଉପଲକ୍ଷେ ଆଗରୁ ଆମେ ଢେଙ୍କାନାଳରେ ଶୁଣୁଥିଲୁ ଲକ୍ଷ୍ମୀ ପୂଜା ଜାକଜମକରେ ହୁଏ। ଏବେ ମୋତେ ଲାଗୁଛି ତ କାହିଁକି ଭୁବନେଶ୍ୱର ତାକୁ ଟପିଗଲାଣି। ମୁଁ ଆଜି ତୃତୀୟ ଦିନରେ କୃଷି ବିହାର ବା ଲକ୍ଷ୍ମୀ ପୂଜା ସ୍ଥାନକୁ ଆସିଛି। ଏଠି ମାଆଙ୍କ ଦର୍ଶନ କଲି, ଆଶୀର୍ବାଦ ଭିକ୍ଷା କଲି, ଆଶୀର୍ବାଦ ଲାଭ କଲି ଏବଂ ଏଠି ଯେଉଁ ଯୁବକମାନେ ଏତେ ସଂଖ୍ୟାରେ ମିଳିତ ଭାବରେ, ଏବେ ତ ମୁଁ ମାଆଙ୍କର ପଛ ପାଖକୁ ଯାଇଥିଲି, ସେଠି ଦେଖୁଥିଲି 5000 ଲୋକଙ୍କ ପାଇଁ ରୋଷେଇବାସ ଅଛି। ତେଣୁ ସବୁ ମାଆଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦରେ ସବୁ କାମ ସଫଳ ହେଇଥାଏ। ମୁଁ ଏତିକି କହିବି, ମାଆଙ୍କର ଆଶୀର୍ବାଦ ସବୁ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଥାଉ। ମାଆଙ୍କ ଆଶୀର୍ବାଦରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଯେମିତି ଏ ପୂଜା ଆସିବା ପୂର୍ବରୁ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଥିଲା, ସେଇଭଳି ଭାବରେ ସବୁଦିନ ସବୁ ଭାଇ ଭଉଣୀମାନଙ୍କ ଭିତରେ ଏ ଖୁସିର ମାହୋଲ ଥାଉ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆଜି ଆପଣଙ୍କ କୃଷି ବିହାର ଲକ୍ଷ୍ମୀ ପୂଜା ସମିତି ପକ୍ଷରୁ ଆପଣଙ୍କ ଏରିଆରେ ପୂଜା, ଗଜଲକ୍ଷ୍ମୀ ପୂଜାଙ୍କର ବହୁତ ଆଡ଼ମ୍ବରରେ ପୂଜା ହେଉଛି ଆଉ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ସବୁ ଆସିକି ଭିକ୍ଷା ଲାଭ କରୁଛନ୍ତି ମାଆଙ୍କର।
ପ୍ରଥମତଃ କୃଷି ବିହାର ଲକ୍ଷ୍ମୀ ପୂଜା ସମିତି ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜି ଆମ ପୂଜାର ଚତୁର୍ଥ ଦିନ, କିନ୍ତୁ ଆମର ବଡ଼ ଭାଇ ଜଣେ ଲୁଟିଆ ବୋଲି ତାଙ୍କର ଦେହାନ୍ତ ଫଳରେ ଏ ବର୍ଷ ପୂଜାକୁ ଟିକେ ଜାକଜମକରେ ପାଳନ କରାଯାଉନି। ଏ ଅନୁଷ୍ଠାନ ଆମର ବହୁ ପୁରୁଣା ଅନୁଷ୍ଠାନ, ବହୁ ପୁରୁଣା ଲୋକ, ଓୟୁଏଟି କଲୋନୀ ଲୋକ, କୃଷି ବିହାର ଲୋକ ଏ ଅନୁଷ୍ଠାନକୁ ଚଳେଇ ଆସୁଥିଲେ। କିନ୍ତୁ ବଡ଼ ଭାଇଙ୍କ ଦେହାନ୍ତ ଫଳରେ ଟିକେ ଏ ବର୍ଷ ପୂଜାକୁ କମ୍ରେ କରାଯାଇଛି। ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମାଆଙ୍କ କୃପାରୁ ବିଶେଷତଃ ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।
ଆପଣଙ୍କର ଏଇ ପୂଜାର ବିଶେଷତ୍ୱ କ'ଣ?
ବିଶେଷତଃ ଆମର କଲୋନୀକୁ ନେଇକି ଆମର ପୂଜାଟି ଆୟୋଜନ କରାଯାଏ। ଆମର ପାଖାପାଖି ଏଠି ପପୁଲେସନ୍ 3000ରୁ 4000 ପପୁଲେସନ୍। ଏଇଟା କଲୋନୀର ପୂଜା ରୂପରେ ଏଇଟା ପରିଗଣିତ। ଓୟୁଏଟିର ପୂଜା ଏଠି।